ଫେଷ୍ଟିଭାଲଟା ଆମେ ଏତେ ଆଶା କରୁନଥିଲୁ ଏତେ ଲେଭେଲରେ ପାର୍ଟିସିପେସନ୍ ଆସିବ ବୋଲି। ଆମେ 600 ଟୁ 650ର ଆଣ୍ଟିସିପେସନ୍ ଥିଲା ତ ଦେଖି, କିନ୍ତୁ 20ରୁ ଏବଭ୍ କଣ୍ଟ୍ରିଙ୍କର ପାର୍ଟିସିପେସନ୍ ଲେଭେଲ୍ ରହିଲା। ଇଣ୍ଡିଆରେ ଯଦି ବିଭିନ୍ନ ଷ୍ଟେଟ୍ କଥା କହିବ, 18ରୁ ଉର୍ଦ୍ଧ୍ୱ ଷ୍ଟେଟ୍ ମଧ୍ୟ ପାର୍ଟିସିପେଟ୍ କଲେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଦୁଇଟା ନର୍ମ ମିଳିଲା, ଗୋଟେ ଭିଏତନାମକୁ ମିଳିଲା, ଗୋଟେ ଇଣ୍ଡିଆକୁ ମିଳିଲା। ଆଉ ଯଦି ଟୋଟାଲ୍ ପାର୍ଟିସିପେସନ୍ ଲେଭେଲ୍ ଯଦି ଦେଖିବେ, ସେଟା ହେଇଗଲା 788 participation level ରହିଲା। ତ ଏଇଟା ଇଟସେଲ୍ଫ ଗୋଟେ ଆଚିଭମେଣ୍ଟ। ତାପରେ ଦେଖିବେ ବେଶୀ ଗ୍ରାଣ୍ଡ ମାଷ୍ଟର୍ସ, ଇଣ୍ଟରନ୍ୟାସନାଲ୍ ମାଷ୍ଟର୍ସ, ଆମ ଇଣ୍ଡିଆର ତ out of 110 women masters B main grand Masters B top 10ରେ ରହନ୍ତି। କିନ୍ତୁ ଲିଡ଼ିଂ ତାମିଲନାଡ଼ୁ କରେ କିମ୍ବା କେରଲା, କର୍ଣ୍ଣାଟକା, ସେପଟ ରିଜନରୁ ବେଶୀ ଗ୍ରାଣ୍ଡ ମାଷ୍ଟର୍ସ ହୁଅନ୍ତି। ଏବେ ଏଇ ଯେଉଁ ଏକ୍ସପୋଜରଟା ହେଲା, ମୁଁ ଭାବୁଛି ଯେ ଓଡ଼ିଶା ପ୍ଲେୟାରଙ୍କୁ ଗୋଟେ ଏକ୍ସପୋଜର ମିଳିଲା, because ସେମାନେ ବିଭିନ୍ନ କଣ୍ଟ୍ରିର ପ୍ଲେୟାରଙ୍କ ସହିତ ଖେଳିଲେ, ଟୁର୍ଣ୍ଣାମେଣ୍ଟରେ ଭାଗ ନେଲେ। ତ ନିଶ୍ଚୟ ଭାବରେ କମିଂ ଇୟର୍ ପାଇଁ ଏଇଟା ଗୋଟେ ଯଦି ଆପଣ କହିବେ ଷ୍ଟେପିଂ ଷ୍ଟୋନ୍।